ତ ସେଲିବ୍ରେସନ୍ କରିଦେବା ଆମ୍ବ ଆଉ କ'ଣ କରିବା? କେକ୍ ଫେକ୍ ଆଣିଥାନ୍ତେ ଯେ, କିନ୍ତୁ କ'ଣ ପାଖରେ ପଇସା ନାହିଁ ନା।
ବଢ଼ିଆ ମିଠା।
ତ ବୋଉ ତାର ସକାଳୁ ସକାଳୁ ବସିକି ସିଲେଇ କରୁଛି। ତ ମୁଁ ଯାଉଛି ଖାଇଦେବା ଆଉ। ତ ବୋଉ ଆଜି ଦେଖିପାରୁଥିବେ କେତେ ବଡ଼ ବଡ଼ ଆମ୍ବ ଆଣିଛି।
ଏଇଟା।
ତ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରବିବାର। ତ ଆଜି ସକାଳୁ ସକାଳୁ ବୋଉ କ'ଣ କରୁଛି ଦେଖନ୍ତୁ। ତ ବୋଉ ଆଜି ସକାଳୁ ସକାଳୁ ବସିକି ତାର ଲୁଗା ସିଲେଇ କାମରେ ଲାଗିଯାଇଛି। ଆଜି ସକାଳୁ ସକାଳୁ ବୋଉର କିଛି କାମ ନାହିଁ, ଆଜି ଲୁଗା ସିଲେଇ। ତା ଲୁଗା କ'ଣ କେମିତି ଚିରିଲା ଲୁଗା?
ଏଇ ବାରିକି ଯାଇଥିଲି, ସେଇଠି ଖୁଞ୍ଚା ନାଗିଗଲା ତ କାନିଟା ମ କାନିଟା ଟିକେ ନାକୁ ଖୁଞ୍ଚ।
କାନିରେ ଖୁଞ୍ଚ ଲାଗିଯାଇଛି, ସେ ସିଲେଇ କରୁଛି ଆଉ ନା।
ହଁ, ଯାଉଛି ତରକାରୀ ଭାତ ବସେଇଛି, ଚାଉଳ ପକେଇ ସାରିଲିଣି। ଆଉ ଯାଉଛି ଆଜି ମିଲ୍କ ମେକର ଝୋଳ କରିବି। ଆମ ଗାଁରେ ତ ନବମୀ, ଆଉ କ'ଣ ହବ?
ଆଜି କ'ଣ ନବମୀ?
ଆଉ 9 ଦିନ ନବମୀ ନା ଆଜି କ'ଣ?
ଆମର 9 ଦିନ ନବମୀ, ଆଇଁଷ ଖିଆ ହୁଏନି ଆମ 9 ଦିନ।
9 ଦିନ ଯାକ ଆମ ଗାଁରେ ନବମୀ କରୁଛନ୍ତି, ଗାଁରେ ଆଇଁଷ ପୁରେଇବେ, ସେଥିଲାଗି ଆମର ଘରେ ଆଇଁଷ।
9 ଦିନ ପରେ ଯାଇକି ଆଇଁଷ ହବ।
ହଁ।
ତ ମୁଁ ଆଜି ସକାଳୁ ସକାଳୁ ଯାଇଥିଲି ଆମ ଗଛ ଆଡ଼େ। ତ ଦେଖ, ଜମା ଏଇ ଚାରୋଟି ଆମ୍ବ ନେଇକି ଆଇଛି। ମୁଁ ତ ଗଲେ ଆମ୍ବ ଗୋଟାଏନି।
ଆମ୍ବ କ'ଣ ନ ଗୋଟେଇଲେ ତ ଟିକେ ଗୋଟେଇକି ଦେବ।
ଯୁଆ ଏଇ ଯେଉଁ ଆମ ଗୋଟେ ପାଖରେ ଥିଲା ଗଛ, ସେଇଠି ପଡ଼ିଥିଲା ଚାରିଟା ଆମ୍ବ, ନେଇକି ଆଇଲି। ଆଉ ବୁଲିନି ସବୁଆଡ଼େ।
ଆମ ବାରି ଗଛରେ ପା ଅଛି।
ହାଁ।
ବାରି ଗଛ ଦେଖିଲୁନି, ଦି ଚାରିଟା ଆଣିଥାନ୍ତୁ।
ବାରି ଗଛ ଏଇ ବାଟେ ପା ଆଇଲି।
ପଡ଼ିନି?
ନାଇଁ। ତ ବୋଉ ତାର ସକାଳୁ ସକାଳୁ ବସିକି ସିଲେଇ କରୁଛି। ତ ମୁଁ ଯାଉଛି ଖାଇଦେବା ଆଉ ଦାନ୍ତ ଘଷିକି ଖାଇବି ଯାଉଛି। ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ତ ଆଜି ଆଗ ଦାନ୍ତ ଘଷିକି ଖାଇଦେବି। ବୋଉର ତାର ଗାଧେଇ ପାଧେଇ ତାର ଲୁଗା ସିଲେଇ କରିବା ଆରମ୍ଭ କଲାଣି।
ଯାଉଛି ମୁଁ ଯାହା କରିବି ତରକାରୀ ଶାଗ ଯେ, ମୁଁ କହିଲି ଟିକେ ଲୁଗାଟା ସିଲେଇ କରିଦେଲେ ସଫା କରିବି ତ ମସିଆ ହେଇଛି। ମୁଁ କହିଲି ଯାଉଛି ଆଗ ସିଲେଇ କରିଦେବି, ତାପରେ ଗରମ ପାଣିରେ ଟିକେ ଲୁଗାଟାକୁ ପକେଇଦେଲେ ଭଲ ଛାଡ଼ିବ। ମୁଁ ତ କାଚି ପାରୁନି। ଟିକେ ଗରମ ପାଣି କରିକି ଲୁଗାଟାକୁ ପକେଇଦେବି। ମସିଆ ହେଇଛି ଜୋର ସୋରେ, ସେ ଛାଡ଼ିଯିବ।
ତ ହଉ ସାଙ୍ଗମାନେ, ମୁଁ ଯାଉଛି ମୋର ଦାନ୍ତ ଫାନ୍ତ ଘଷିକି ମସ୍ତ ଟିକେ ଖାଇଦିଏ। ଆଉ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ଏବେ ଯାଇଥିଲି ଜଳଖିଆ ଦୋକାନରୁ। ତ ଜଳଖିଆ ଦୋକାନରୁ ଆଣିଛି ଭାରି ମୋ ପାଇଁ ଇଟିଲି ତରକାରୀ। ଆଉ ବୋଉ କହିଲା ପିଆଜି ତରକାରୀ କରିବା, ତ ସେଥି ଯୋଗୁଁ ପିଆଜି ମାନେ କ'ଣ ପିଆଜି ଆଣିଛି ଭାରି। ବୋଉ ତାର ତରକାରୀ କରିବ, ତ ଦେଖାଉଛି। ଆଉ ଏବେ ମୁଁ ମୋର ତରକାରୀ ବାଢ଼ି ଦେଇଛି ବେଲାକୁ। ତ ତରି ଆଣିଥିଲି, ତ ଏ ଯେଉଁ ବେଲାକୁ ବାଢ଼ିଦେଲି। ଆଉ ମୋର ଇଟିଲି ତରକାରୀ, ଇଟିଲି ମୋର ଅଛି 10ଟା, କାରଣ ମୋର ଅଳ୍ପ ମାନେ ଇଟିଲି ତରକାରୀ ମୋର ଅଳ୍ପ ଖାଇଲେ ମୋ ପେଟ ପୁରେନି, ତ ସେଇ ଯୋଗୁଁ ମୁଁ ଟିକେ ଆଣିଛି ଭାରି ଅଧିକ। ତ ଚାଲନ୍ତୁ ଖାଇଦେବା। ତ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଦେଖ, ତାର ପିଆଜି ତରକାରୀ ବସେଇଛି ବୋଉ, କିନ୍ତୁ ନାହିଁ। ପିଆଜ ତରକାରୀ ବସିଛି। ତ ବୋଉ କୁଆଡ଼େ ଗଲା ଦେଖିବା, ବୋଉ କ'ଣ କରୁଛି ଏବେ। ତ ଆଉ ଗୋଟେ ତାର ତ ଦେଖିବେ, ତାର ତ ସବୁବେଳେ ଶୋଇଥିବ ଏମିତି। ତାର ଏଇଟା ହେଉଛି ଘର ନା ହଇରେ। ଏଇଟା ଖରା ହେଉଛି, ତ ଏଇଠି ତାର ଟିକେ ଛାଇ ହେଉଛି, ତ ସେ ତାର ଏଇଠି ଶୋଇପଡ଼ୁଛି। ଆଉ ବୋଉ ତାର, ଆଉ ବୋଉ ପିଆଜ ତରକାରୀ କ'ଣ ବସେଇ ଦେଇକି ଆଇଛୁ?
ଆଉ ବସେଇ ଦେଇଛି, ଟିକେ ଯାଉଛି ପକେଇନି ପିଆଜି ମ, ଟିକେ ଝୋଳ ମଲେ ଟିକେ ସିଝିଗଲେ ଆଳୁ ପକେଇଦେବି।
ଆଜି ସୋୟାବିନ୍ ତରକାରୀ କରିଥାନ୍ତା। ମୁଁ କହିଲି ମୁଁ ତ ଯାଉଛି ଜଳଖିଆ ଆଣିବାକୁ, ଟିକେ ପିଆଜ ଆଣିଲେ ଭାରି ପିଆଜ ତରକାରୀ କରିଦେଲେ ଭଲ ହୁଅନ୍ତା। ତ ଏଇ ଯୋଉ ବୋଉ କହିଲା ହଉ ଯା ଆଣିବୁ ଭାରି। ତ ମୁଁ ସେଇ ଯୋଗୁଁ ଆଣିଲି ଭାରି, ଏଠୁ ପିଆଜ ତରକାରୀ କରିଦେଲା। ଆଉ ଆଜି ପିଆଜ ତରକାରୀଟା ମସ୍ତ ଲାଗିବ ଟିକେ ଖାଇବାକୁ। କେତେ ଦିନ ହେଲା ପିଆଜ ତରକାରୀ ଖିଆ ହେଇନି, ତ ମସ୍ତ ଲାଗିବ ଆଜି ଖିଆ ହବ ନା।
ହଁ, କେଉଁ ଦିନଠୁ ଖାଇନି ପିଆଜି ତରକାରୀ। କରିଥିଲି ଥରଟେ ମାତ୍ର କରିଥିଲି, ହେଲାଣି 6 ମାସ କେତେ ଗଲା। ଆଉ ଏବେ କ'ଣ ଆଉ କରିଛି?
ବୋଉ ତାର ବସିକି ତ ଆମ୍ବ କଟା ସବୁବେଳେ ଆଉ ନା।
ନାଇଁ ମ, ସଇଲାଣି ଦୁଇଟା ନାକୁ।
ଆଉ ଗୋଟାଏ ଅଛି, କଟା ସରିଲାଣି ତ ପୁରା।
ଏଟା ଖାଲି ଆଲୁ ବୁଡ଼ିଆ ଗୁଡ଼ା ଦେଖୁନୁ କେମିତିଆ ହେଇଛି। ସିଝା।
କିନ୍ତୁ ପାଚିଲା ଲେଖା ପୁରା ଦେଖାଯାଉଛି।
କିନ୍ତୁ ସିଝା ଗୁଡ଼ା ଖାଲି।
ଯିଏ କହିବ ପୁରା ପାଚିଲା ନା।
ହଁ ବା, ସେଟା ସିଝା ଗୁଡ଼ାକ ଖାଲି ପାକେଲା ଲେଖା ଦଉଛି। କିନ୍ତୁ ଖରା ହଉଛି, ଆମ୍ବ ପୁରା ସିଝି ଯାଉଛି ଖରାରେ।
ମଣିଷ ତ ପୁରା ସିଝି ଯାଉଛନ୍ତି, ଆମ୍ବ କ'ଣ? କହୁଥିଲେ କୁଆଡ଼େ ନ୍ୟୁଜ୍ରେ ଦେଉଥିଲା ଆଜି କ'ଣ ମେଘୁଆ ହେବ, ଦେଖିଲା ବେଳକୁ ଆଜି ଦେଖିବ କେତେ ଜୋରେ ଖରା ହେଇଛି। କ'ଣ କହିବ, ଗରମ ପୁରା ଜୋରସୋର ଲାଗୁଛି। ଘରେ ଫ୍ୟାନ୍ ଦେଇକି ବସିଲେ ବି ଜବର ଗରମ ଲାଗୁଛି। ଆମର ତ ଏସି ବେଶୀ ନାହିଁ, ଗରିବ ଘର ଲୋକ, ଫ୍ୟାନ୍ରେ ବସିବା କଥା ଆଉ ନା।
ହଁ।
ଏସି ଏଇନା 40-50 ହଜାର ଲାଗିବ।
ସଇଲା, ମୁଁ ଯାଉଛି ଧୋଇ ଧୋଇକି ପିଆଜି
ମୋର ଆମ୍ବ କଟା ଗୋଟେ ସଇଲା, ଏବେ ବୋଉ ପିଆଜ ପକେଇବ ନା?
ହଁ, ମୁଁ ଯାଉଛି ପିଆଜ ଦୁଇଟା ପକେଇ।
ଏବେ ତାର ଆଣିଛି ଭାରି ପିଆଜ, ଦେଖିପାରୁଥିବେ। ଏବେ ଝୋଳ ହେଇଗଲାଣି ରେଡ଼ି, ଏବେ ପକେଇବ ପିଆଜି ନା?
ହଁ।
ତ ବୋଉ ତାର ପିଆଜି ପକେଇଦେଲା, ତ ଅଟୋମେଟିକ୍ ହେଇଯିବ ନା କ'ଣ?
ହଁ ମ, ଟିକେ ନାକୁ ପିଆଜଟା ଫୁଲିଗଲେ ତା ଦେହରେ ମସଲାରେ ଓହ୍ଲେଇଦେବି ଆଉ ହେଇଗଲାଣି।
ଅଟୋମେଟିକ୍ ପିଆଜ ଫୁଲିଯିବ। ଏ ଲଙ୍କାଗୁଣ୍ଡ କ'ଣ ପକେଇନୁ ଏଥିରେ?
ଏ ଲଙ୍କାଗୁଣ୍ଡ ଗୁରା ବାସ୍ନା ଏଇ ଯୋଉ ଦୁଶୁନି।
ମାନେ ରେଡ୍ ହଉନି ନା?
ନା, ରଙ୍ଗ ହଉନି। ମୁଁ ପକେଇଥିଲି, ଚିନି ପକେଇଥିଲି, ସବୁ ପକେଇଥିଲି ଯେ ମସଲା କଷେଇଲା ବେଳକୁ ରଙ୍ଗ ହଉନି। ଗୋଟେ ଗୋଟେ ଲଙ୍କାଗୁଣ୍ଡ ଆସୁନି ଭଲ।
ସବୁ ତ ଭେଜାଲ ହେଲାଣି, ଆଉ ଲଙ୍କାଗୁଣ୍ଡ କ'ଣ?
କ'ଣ କେଜାଣି ସେଥିରେ ପଡ଼ିଛି, ଜମା ହଉନି। ଆଉ ଗୋଟେ ଗୋଟେ ଲଙ୍କାଗୁଣ୍ଡ ବଢ଼ିଆ ନାଲି ଦୁଶେ ପୁରା ତରକାରୀ।
ଏବେ ହେଇଯାଇଛି ଟାଇମ୍ ଏଇ 1 ପାଖାପାଖି, ହଁ, 1 ବାଜିଗଲାଣି। ତ ବୋଉ ତାର ବସିକି ଏଠିକି କ'ଣ କ'ଣ ଖାଉଛ ଆଜି?
ଆଜି ତତଲା ଭାତ ଆଉ ଯୋଉ ପିଆଜି ଆଳୁ ଝୋଳ କରିଥିଲି। ସେଠି ଦେଖୁନୁ, ପିଆଜି ଆଳୁ ଝୋଳ କରିଥିଲି, ତାକୁ ଖାଉଛି ଆଉ।
ଏତେ ଯୋଉ ଖରା ହେଇଛି, ଖରାରେ ଗରମ ଖାଇବାକୁ ଇଚ୍ଛା ହଉନି ମୋର।
ଖରା ତ ଖାଲି ଆଜି ଝୋଳ କରିଥିଲି ବୋଲି ଖାଉଛି ଆଉ, ନହେଲେ ନାହିଁ ମୁଁ ଖାଉନି ଅଧିକାଂଶ ଗରମ ଭାତ ସଦାବେଳେ।
ତ ବୋଉ ତାର ଖାଉଛି। ବୋଉ ଖାଇସାରିଲେ, ମୋତେ ତ ଏଇନା ଭୋକ ଲାଗୁନି, ବୋଉ ଖାଇସାରିଲେ ମୁଁ ଖାଇଦେବି ଆଉ ନା?
ହଁ।
ତୁ ଖାଇଦେ ଆଉ। ବୋଉ, କ'ଣ କରୁଥିଲୁ ଏବେ?
ଏବେ ବସିକି ନଖ କାଟୁଥିଲି।
ଜାଣିଛୁ ଗୋଟେ କଥା?
କ'ଣ?
ଆମର ଆଜି ୟୁଟ୍ୟୁବରେ 30,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି।
ହଁ।
ହୁଁ।
ହଉ ସାଙ୍ଗମାନେ, ଆମକୁ ସପୋର୍ଟ କରିଥିବାରୁ 30,000 ସବସ୍କ୍ରାଇବ୍ ହେଲା। ଆଉ ଏମିତି ସପୋର୍ଟ କରନ୍ତୁ, ଆମ ଉପରେ ଟିକେ ଦୟା ରଖିଥାନ୍ତୁ।
50,000 ହେଲେ ପୁରା ବହୁତ ଖୁସି ଲାଗିବ ନା?
ହଁ।
ତ ସାଙ୍ଗମାନେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଏ ଯେଉଁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଗକୁ ଏମିତି ସପୋର୍ଟ କରନ୍ତୁ। ଆଉ ସବୁ ଆପଣଙ୍କ ଆଶୀର୍ବାଦ। 30,000 କିଛି ନୁହଁ, ଆଗକୁ ବି ଲକ୍ଷେ ବି ହେଇପାରେ, ଆପଣମାନେ ଖାଲି ସପୋର୍ଟ କଲେ ନା?
ହଁ, ଆଉ ତାଙ୍କ ଦୟା ହେଲେ ସବୁ ହବ।
ଆପଣମାନଙ୍କ ଦୟାରେ ସବୁ ହେଇପାରିବ। ତ ଏବେ ଟାଇମ୍ ହେଲାଣି 4ଟା। ଆଉ ବୋଉ କ'ଣ କରୁଛି ଦେଖନ୍ତୁ। ବୋଉ ଏଠି ବସିକି ତାର ଆମ୍ବ କାଟୁଛି। ଆଉ କ'ଣ ପାଚିଲା ଆମ୍ବ କାଟୁଛୁ?
ହଁ, ଏଇଟା ଗୋଟେ ହଁ।
ଖାଇବା ପାଇଁ ନା? ମୋତେ ଦୁଇଟା ଦେ।
ନଉନୁ, ଖାଇବୁ।
ଆଜି 30,000 ସବସ୍କ୍ରାଇବ୍ ହେଇଯାଇଛି ଯୋଉ, ଏ ଯୋଉ ଟିକେ ଆମ୍ବ ଖାଇଦେବା ଆଉ।
ହଁ, ଅମୃତ ଖାଇଲେ ବଢ଼ିଆ ଶୁଭ ହୁଏ। ଅମୃତ ଖାଇଲେ, ଆମ୍ବ ହେଉଛି ଅମୃତ, ଖାଇଲେ ଶୁଭ। ଯେଉଁ କୌଣସି କାମ କର ଶୁଭ।
ତ ସେଲିବ୍ରେସନ୍ କରିଦେବା ଆମ୍ବ ଆଉ। ଆଉ କ'ଣ କରିବା? କେକ୍ ଫେକ୍ ଆଣିଥାନ୍ତେ ଯେ, କିନ୍ତୁ କ'ଣ ପାଖରେ ପଇସା ନାହିଁ ନା?
ବଢ଼ିଆ ମିଠା।
କେକ୍ ଆଣିଥିଲେ ଭଲ ହେଇନଥାନ୍ତା? ୟୁଟ୍ୟୁବ୍ ପେମେଣ୍ଟ ଆସିଲେ କେକ୍ ଆଣିବା ନା? ଏକାଥରେ 30,000 ଆଉ ୟୁଟ୍ୟୁବ୍ ପେମେଣ୍ଟ ଏକା ସାଙ୍ଗେ ସେଲିବ୍ରେସନ୍ କରିବା।
ହଁ।
ତ ଏବେ ଆମ୍ବରେ ସେଲିବ୍ରେସନ୍ କରିଦେବା ଆଉ।
ଖାଇଦେ, ମୁଁ ଖାଇଦଉଛି, ତୁ ଖାଇଦେ।
ତ ମୁଁ ବି ଯାଉଛି ଆମ୍ବ ଖାଇଦେବା। ତ ଆମ୍ବ ଖାଇସାରି କଣ୍ଟିନ୍ୟୁ କରୁଛି ଆଉ। ତ ଫାଇନାଲି ଏବେ ଆମ୍ବ ଆଣିଛି ଭାରି, ତ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ନା କ'ଣ ଖଟା ଲାଗୁଛି ଟିକେ ଟିକେ।
ଆରେ ପାଚିନି ଭଲରେ, ଏଇ ନୁତୁରିଆ ପାଚିଲା ଭଳିଆ ଟିକେ ନାକୁ ଇଏ ହେଇଛି। ଆଉ ଆମ୍ବ କ'ଣ ପାଚିଲାଣି?
ଟିକେ ଟିକେ ଖଟା ଲାଗୁଛି।
ସେଥିନାଗି ଖଟା ଲାଗୁଛି। ଆମ୍ବ ଆହୁରି ପାଚିଲା ଆସିକି ମାସେ 15 ଦିନ ଖଣ୍ଡେ ଯିବ।
ତଥାପି ଚଳିବ।
ବୈଶାଖ ମାସକୁ ପାଚିବ।
ଆଉ କେତେ ଦିନ ଯିବ?
15 ଦିନ ଖଣ୍ଡେ ଯିବ।
ମାନେ ଭଲରେ ପାଚିଲା ବେଳକୁ ନା?
ହଁ, ବୈଶାଖ ମାସ ଅଧାକୁ ସବୁ ଗଛ ପାଚି ଯାଇଥିବ।
ତ ବୋଉ କହିବା କଥା ଆଉ 10-15 ଦିନ ଆମ୍ବ ପୁରା ପାଚିଯିବ, ତାପରେ ଖାଇବା ମିଠା ଲାଗିବ ନା?
ହୁଁ, ଏଇନେ କ'ଣ ପାଚିଲାଣି ଆମ୍ବ ଭଲରେ?
ତ ବୋଉ ଆଜି ଦେଖିବା ତ କେତେ ବଡ଼ ବଡ଼ ଆମ୍ବ ଆଣିଛି।
ଏଇଟା ଯୋଉ ଜଣକ ଗଛରେ ହେଇଥିଲା ମ, ଏଇଟା ଆମ ଗଛ ନୁହଁ, ଆମ ବାରି ପାଖକୁ ଗୋଟେ ଗଛ ଅଛି। ସେଇ ଗଛରେ ହେଇଥିଲା।
ପଡ଼ିଥିଲା।
ପଡ଼ିଥିଲା ଯେ ଆଣିଥିଲି ପୋକଶୁଙ୍ଗା।
ଆଉ ଏଇଟା କରିଦେବୁ, କ'ଣ କହିଲୁ, କାଲି ଖଟା କରିଦେବୁ।
ହଁ। କାଲି କାଲି ଖଟା କରିବି ବୋଲି ରଖିଛି।
ଆମ୍ବ ଖଟା କଲେ ବଢ଼ିଆ ଲାଗିବ। କେତେ ଦିନ ହେଲା ଆମ୍ବ ଖଟା ଖିଆଇନି, ଆମ୍ବ ଖଟା ଖାଇଲେ ଟିକେ ମସ୍ତ ଲାଗିବ।
ଟିକେ ଗୁଡ଼ ପକେଇକି
ଟିକେ ଆମ୍ବ ଖଟା, ହଁ, ଗୁଡ଼ ପକେଇକି କରିଦେବୁ, ବଢ଼ିଆ ଲାଗିବ ପୁରା।
କରିଦେବା କାଲି ଆଉ।
ଗରମରେ ଛାତ ଉପରୁ ଆମ୍ବ ଦେଖିପାରୁଥିବେ ତୋଳିକି ଆଣିଲି ଭାରି ଯେ କି ଝାଳ ବାହାରିଲାଣି। ଆଉ ବୋଉ ଏଠି ତାର ଆମ୍ବୁଲ, ଏଟା କ'ଣ ଲୁଣରେ ପକଉଛୁ?
ହଁ।
ବୋଉ ତାର ଏଠି ଆମ୍ବୁଲ ଲୁଣରେ ପକଉଛି।
ଲୁଣରେ ପକେଇଦେଲେ ଏଇଟା ଟିକେ ଲୁଣ ଖାଇଯିବ, ଟିକେ ଭେଦିଗଲେ କାଲି ପୁଣି ଶୁଖା ହବ।
କାଲି ତ ମେଘ ଅଛି, କାଲି କ'ଣ ଶୁଖେଇବୁ? ହୁଁ।
ଦେଖିବା, ନହେଲେ ଏମିତି ପଡ଼ିଥିବ, ପରଦିନ ଶୁଖିବ। ଶୁଖିବନି ଖରା ଦିନେ କ'ଣ?
ଯୋଉ ଗରମ ହେଉଛି।
ଆଜି ନହେଲେ କାଲି ଶୁଖିବ, ପରଦିନ ଶୁଖିବ।
ତ ଏଇଟା ଆମ କୁକୁଡ଼ା ଭିତରେ ଶୋଉଥିଲା ବୋଲି ମୁଁ କହିଲି ଖରା ଝାସ ବାଜିବନି ବୋଲି ପାଲ ପକେଇଥିଲି। ଦେଖିଲା ବେଳକୁ କୁକୁର ନାହିଁ, ମୂଳରୁ ଗଲାଣି। ତାର ଶୋଇଥିଲା ତ ଗଲାଣି ଏବେ। ଏଇଟା କ'ଣ କରିବୁ? ଏଗୁଡ଼ା କୋଉଥିରେ ପକେଇବୁ?
ଏଇଟା ଥୋଇବି।
ବୋଉର ଏଇଟା ଆମ୍ବୁଲ କାର୍ଯ୍ୟକ୍ରମ ଚାଲିଛି ଏମିତି। ଆଉ ସାଙ୍ଗମାନେ, ଏବେ ରାତିରେ ଦେଖିପାରୁଥିବେ ଆମେ ଭାତ, ଆଉ ବୋଉ ତାର ଭାତ ଆଣିଛି ଭାରି। ଆଉ ତୁ କ'ଣ ଆଜି ଭାତ ଖାଉଛୁ?
ଆଉ କ'ଣ ଖାଇବି? ମୋର କାଲି ଓଷା ହେଇଥିଲା ନା, ଆଉ ଆଜି ଭାତ ଖାଇବିନି?
ହଁ, ହେଇ ଯୋଉ ଆଜି ଭାତ ଖାଇଦେଉଛୁ ଆଗୁଆ ବସିକି ଆଉ।
ହଁ।
ତ ଆମର ଭାତ ଆଉ ଏଇଟା କ'ଣ ପିଆଜ ତରକାରୀ ଥିଲା।
ହଁ।
ଆଉ କ'ଣ ଏତେ ପିଆଜ ଅଛି?
ଆଉ 15 ଟଙ୍କାର।
ତୁ କ'ଣ ଦିନରେ ଖାଇନଥିଲୁ?
ମୁଁ ଖାଇଥିଲି 2ଟା।
ପିଆଜି ଆଉ ଏଇଟା ମିକ୍ସ ତରକାରୀ ଖାଇସାରିଲଣି, ଆଉ ଭାତ ଆଉ ତ ଆଉ ଆମ୍ବ ଏଇତିକ ଆଜି ରାତିରେ ଖାଉଛୁ। ଆଉ କ'ଣ କହିବୁ? ତ ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିକି ଏଇଠି ଗଡ଼ୁଛି। ତ ଝାଳ ଦେଖିପାରୁଥିବେ କେତେ ଜୋରେ ଝାଳ ବାହାରୁଛି। ତ ମୁଁ ଏବେ ଯିବି ଛାତ ଉପରକୁ ଆଉ ଶୋଇବି ଛାତ ଉପରେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ।